ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ହଉଛେ ସକାଳର 10 ବାଜିଗଲାନ। ତ ଇହାଦେ ଆମେ ରନ୍ଧାବଢ଼ା କର୍ମା। ଆଉ ଆଜି ନିକେ ଟିକେ ମୁନଗା ଆଉ ଆଲୁର ବେସର କର୍ମା। ତ ଚାଲୁନ୍, ମୁନଗା ଦୁଇ ଫେର୍ ପହଲା ତୁଲି ଆନୁ। ମୁନଗା ମାନେ ନିହେ ବତରେ ତେଲ, ବାକି ଟିକେ କଷି କଷିଟା ହେଲେ ବି ଦୁଇଟା ଆନମା ଆଉ ରନ୍ଧାବଢ଼ା କର୍ମା। ତ ଏଇଟା ନାଇକେ ମୁଇଁ ମାନେ ଚାଉଲଟା ଲଗେଇ ଦେଇଛେ ଆଉ ଯାଉଛେଁ ଏଇଟା ଉପରକେ ମୁନଗା ତୁଲବାର୍ ଲାଗି। ଆଉ ଇ ନାନୀ କହିଲେ ନିକେ ମୁନଗା ଚାରି ଛଅଟା ଅଛି, ତୁଲମା ଆସ ବୋଲିକରି। ତ ଏଇଟା ଯାଇଥିଲୁ। ଆଉ ମୁଇଁ ତ ଲେଟ୍ ବାହି ନି ପାରେ, ଏଇଟା ମାନେ ବହୁତ ଲମ୍ବା ଲେଟ୍ ଆଉ ପହଞ୍ଚେଇ ବି ନାଇଁ ହେବାର୍। ତ ନାନୀକେ ତୁଲ ବୋଲିକରି କହିଲୁ ଆଉ ଦୁଇ ଜଣ ମିଶିକରି ନିକେ ତୁଲନୁ। ଆଉ ଦେଖୁନ୍, ଇ ଚାରିଟା ହିଁ ପଡ଼ିଥିଲା। ଆଉ ଭଲ୍ କରି ନିଏ ବତରେ ତେଲ୍ ଦିନାଦୁ ଲାଗ୍ବା। ତ ମାନେ ବେଶୀ କଷି ବି ନୁହେଁ, ଚଲ୍ବା, କାମ ଚଲୁ ଏ। ତ ଇହାଦେ ନୂଆ ନୂଆ ନିକେ ମୁନଗା ଟିକେ ମାନେ ଖାଇଲେ ବହୁତ ଭଲ୍ ଲାଗ୍ସି। ଆଉ ଯେତେବେଲେ ବହୁତଟେ ମୁନଗା ହେଇଯିବା ନିକେ, ସେତେବେଲେ ଭଲ୍ ବି ନି ଲାଗେ। ଆଉ ଯେନ୍ ଜିନିଷ୍ ହେଲେ ବି ନିକେ ନୂଆ ନୂଆ ଟିକେ ମିଲୁଥିବାର୍ ତକ୍ ତାର୍ ଟେଷ୍ଟଟା ଭଲ୍ ଲାଗ୍ସି ଆଉ ଖାଇବାର୍କେ ବି ବହୁତ ଇଚ୍ଛା ଲାଗ୍ସି। ଆଉ ବେଶୀ ହେଇଗଲେ ନିକେ ବିଲକୁଲ ବି ଭଲ୍ ନାଇଁ ଲାଗେ ତାର୍ ସ୍ୱାଦଟା। ତ ଏଇଟା ମୁଇଁ ଇହାଦେ ଇନ ବେସର କର୍ମି। ଆଉ ସୁର୍ଷୋ ବେସର ନିକେ କେତେଟା ଜିନିଷ୍ରେ ସୁର୍ଷୋ ବେସର ଦେବେ, ବହୁତ ଭଲ୍ ଲାଗ୍ସି। ତ ଇନ ମୁଇଁ ସୁର୍ଷୋ ବେସର ଦେଇକରି ଆଜି ରାନ୍ଧ୍ମି। ଏଇଟା ଦେଖୁନ୍, ଏତ୍କି ହେଇଛେ। ତ ଇନ ମୋର୍ ଭାତ ବି ଫୁଟୁଛେ ଆଉ ଗୋଟେ ସାଇଡ଼୍ରେ ମୁଇଁ ମୁନଗାକେ ସିଝେଇ ଦେଇଛେଁ। ଇନ ବିନ୍ଟା ଏଇଟା ରଖିଛେ, କାଟ୍ମି ଭଜା କରବାର୍ ଲାଗି। ତାପରେ ପାଲଙ୍ଗ ଶାଗ ବି କାଟି ଦେଇଛେଁ, ମୁନଗା ସିଝେଇ ଦେଇଛେଁ, ଆଲୁ ସିଝେଇ ଦେଇଛେଁ। ତ ଇହାଦେ ରାନ୍ଧମା ନିକେ ମୁଇଁ କାଟିଛେ, ବିନ୍ସ କାଟିଛେ, ବିନ୍ସ ଭାଜ୍ମି। ତାପରେ ମୁନଗା ଯେନ୍ ସିଝେଇଛେଁ, ମୁନଗା ଆଉ ଆଲୁକେ ବେସର କର୍ମା। ତାପରେ ପାଲଙ୍ଗ ଶାଗ ରାନ୍ଧମା। ତ ଆସୁନ୍ ଆରମ୍ଭ କର୍ମା ରନ୍ଧାବଢ଼ା। ଭାତ ତ ହେଇଗଲାନ। କଟା ବଛା ସବୁ ଆଗରୁ କରିଦେଇଥିଲେ ନିକେ ଫଟାଫଟ ମାନେ ଦୁଇ ସାଇଡ଼୍ରେ ରାନ୍ଧି ହେସି, ମାନେ ଠିଆ ହେଇକରି ଖାଲି ଘାଣ୍ଟି ଦେବେନ। ତ ଏଇଟା ମୁଇଁ ଦୁଇ ଆଡ଼େ କଡ଼େଇ ବସେଇଛେଁ। ଗୋଟେ ଆଡ଼େ ନିକେ ମୁନଗା ସିଝେଇ ଦେଲି ଆଉ ତାପରେ ମୁନଗାକେ ଉଲଚିକରି ସେଥିନ୍ ମୁଇଁ ବାଇଗଣ ସିଝେଇ ଦେଇଛେଁ ପାଲଙ୍ଗ ଶାଗରେ ଦେବାର୍ ଲାଗି। ଆଉ ଇଆଡ଼େ ମୁଇଁ ବଡ଼ କଡ଼େଇ ବସେଇଛେଁ, ଇନ ଆଲୁ ମୁନଗା ବେସର କର୍ମା। ଇନ କଡ଼େଇରେ ମୁଇଁ ତେଲ୍ ଦେଇ ଦେଇଛେଁ। ଆଉ ଆର ସାଇଡ଼୍ରେ ନିକେ ବାଇଗଣ ସିଝେଇଥିଲି, ବାଇଗଣ ବି ସିଝିଗଲାନ। ତ ବାଇଗଣକେ ମୁଇଁ ଉଲଚି ଦଉଛେଁ। ଆଉ ଏ ବାଇଗଣ ମୁଇଁ ଇନ ପାଲଙ୍ଗ ଶାଗ ରାନ୍ଧମି। ଆଉ ହେ କଡ଼େଇକେ ନେଇକେ ମୁଇଁ ଚୁଲିରେ ବସେଇଛେଁ, ହେ କଡ଼େଇରେ ଏକା ମୁଇଁ ରାନ୍ଧିଦେମି ପାଲଙ୍ଗ ଶାଗ। ତ ଇଆଡ଼େ ବି ତେଲ୍ ଗରମ ହେଇ ଆସ୍ଲାନ। ଇନ ଆମେ ପକାମା ମସଲା। ଆଉ ମସଲାରେ ମୁଇଁ ନେଇଛେଁ ନିକେ ସୋରଷୋ, ଲେସୁନ୍ ଆଉ ଶୁଖା ମିର୍ଚା। ଆଉ ବିଲକୁଲ କିଛି ବି ନାଇଁ, ଜିରା ଟିକେ ବି ନାଇଁ ଦେଇ। ଜିରା ଟିକେ ଦେଇଦେଲେ ନିକେ ମାନେ ଜିରାର ବାସ୍ନା ବି ପଲେଇ ଆସେ, ସେଥିର୍ଲାଗି ବୋଲିକରି ମୁଇଁ ସୋରଷୋ ଖାଲି ୟୁଜ୍ କରିଛେଁ ଇନ। ତ ଇନ ଭାଜିଦେମା। ଆଉ ସୋରଷୋ ବେସର ନିକେ ଯେନ୍ ତୁନ୍ ତରକାରୀକେ ବି ଲଗାଲେ ବି ନିକେ ଆମେ ମାନେ କମ୍ ଭାଜ୍ମା। ସୋରଷୋ ବେସର ବେଶୀ ଭାଜିଦେଲେ ଟିକେ ପିତା ଲାଗ୍ସି। ଆର ସାଇଡ଼୍କେ ବି କଡ଼େଇଟା ଗରମ ହେଇଗଲାନ, ଇନ ଦଉଛେଁ ତେଲ୍। ଆଉ ଇଆଡ଼େ ବି ମସଲାକେ ଟିକେ କଷି ଦଉଛେଁ। ତାପରେ ଇନ ଟିକେ କଷି ହେଲା ପରେ ଆମେ ଦେଇଦେମା ପାତଲଘଣ୍ଟା। ମୁଇଁ ବଡ଼ ବଡ଼ ପାତଲଘଣ୍ଟା ଦୁଇଟା ନେଇଛେଁ। ଆଉ ମୁନଗା ଖଟା କର୍ମା ନିକେ କି ବେସର କରୁ କି ଖଟା କରୁ, ଖଟା କଲେ ତ ଆଉ ଟିକେ ପାତଲଘଣ୍ଟା ଦରକାର। ବାକି ମୁଇଁ ଏଇଟା ବେସର କରିଛେଁ, ସେଥିର୍ଲାଗି ବୋଲିକରି ଦୁଇଟା ପାତଲଘଣ୍ଟା ଦେଇଛେଁ। ଆଉ ମସଲା ନିକେ ପାତଲଘଣ୍ଟା ଟିକେ ବେଶୀ ଦେଲେ ମୁନଗାର ଟେଷ୍ଟ ଭଲ୍ ଲାଗ୍ସି। ମାନେ ମସଲା କମ୍ ଲାଗିଥିବା ଆଉ ପାତଲଘଣ୍ଟା ଟିକେ ବେଶୀ ଲାଗିଥିବା। ତାପରେ ଇନ ହଳଦୀ ଦେଇଦେମା। ଆଉ ମୁଇଁ ବିଲକୁଲ ଇନ କିଛି ବି ନି ଦେଇ। ତାପରେ ଆର ସାଇଡ଼୍ ନ ତେଲ୍ ବି ଗରମ ହେଇଗଲାନ, ସେନ ମୁଇଁ ସୋରଷୋ ଦେଇ ଦେଇଛେଁ। ଇଆଡ଼େ ଦେଖୁନ୍, ମସଲାକେ ମାନେ ଢକନ୍ ଲଗେଇଦେମା, ସିଝିଯିବା। ତାପରେ ଶାଗର ଦେଖୁନ୍, ଇନ ଯେନ୍ ସୋରଷୋ ଦେଇଥିଲି, ସୋରଷୋ ଫୁଟିଗଲା। ତାପରେ କଞ୍ଚା ମିର୍ଚା ଦେଇଦେଇଛେଁ, ତାପରେ ପାଲଙ୍ଗ ଶାଗକେ ଦେଇଦେଇଛେଁ। ଆଉ ପାଲଙ୍ଗ ଶାଗ ନିକେ ଆଜିରଟା ପୁରା କଅଁଲିଟା ଥିଲା, ବହୁତ ମାନେ ଟେଷ୍ଟ ବି ଲାଗୁଥିଲା। ତ ଶାଗ୍କେ ଦେଇ ସାରିଲା ପରେ ଶାଗ୍ ପୁରା ମାନେ ଭାଜି ହେବାର୍କେ ଛାଡ଼ିଦେମା। ପୁରା ମାନେ ସନ୍ତୁଲି ହେଇଯିବା ନିକେ ତାପରେ ଆମେ ପାତଲଘଣ୍ଟା ଦେମା ତାର୍ ଉପରେ। ଇଆଡ଼େ ମୋର ଆଲୁ ବି ସିଝି ଯାଇଛେ। ତ ଇନ ଆଲୁକେ କାଢ଼ିକରି ଆଲୁକେ ବି ଉଚଲି ଦେମି। ଆଉ ତରକାରୀରେ ନିକେ ମୁଇଁ ମାନେ ଆଲୁ ସିଝେଇ କରି ପକାଲେ ମୋତେ ଭଲ୍ ଲାଗ୍ସି, କାହିଁକି ଟିକେ ଆଲୁ ଯଦି ଚିଟକି କରି ଦେଇଦେମା ନିକେ ଝୋଲ୍ଟା ପୁରା ବହଲିଆ ହେଇଯାଏସି। ଆଉ ଆଲୁକେ ଭାଜିକରି ପକାଲେ ଟିକେ ଛଡ଼େଇ ଛଡ଼େଇ ହେସି, ମାନେ ଝୋଲ୍ଟା ମୋଟା ନାଇଁ ହେଇପାରେ। ସେଥିର୍ଲାଗି ବୋଲିକରି ମୁଇଁ ସିଝେଇ କରି ଦେସି। ଆଉ ପାଲଙ୍ଗ ଶାଗ ଦେଖୁନ୍, ସନ୍ତୁଲି ହେଇଗଲାନ। ଇନ ମୁଇଁ ପାତଲଘଣ୍ଟା କାଟିକରି ଦେଇଦେଇଛେଁ। ଆଉ ମୁଇଁ ଗୋଟେ ପାତଲଘଣ୍ଟା ନେଇଛେଁ। ତ ଟିକେ ଢକନ୍ ଲଗେଇଦେମା ନୁନ୍ ଦେଇକରି, ତ ପାତଲଘଣ୍ଟା ସିଝିଯିବା। ଇଆଡ଼େ ମସଲା ବି ହେଇ ଆସ୍ଲାନ।
ମୋର୍ କିଚେନ୍ରେ ନେଇକେଁ କାଁ ହେଲେ କିଏ ଆନେ ମୁଇଁ ବି ନି ଜାନି, ଲାଇଟ୍ ଲାଗି କେନ୍ଥିର୍ ଲାଗି ଯେ ଝରକା ବନ୍ଦ କଲେ ବି ଦେଖୁନ୍ ମାନେ ପୁରାପୁରି ଝାପ୍ସା ହଉଛେ, ଭିଡ଼ିଓଟା କ୍ଲିଅର୍ ନାଇଁ ଆବାର୍। ମାନେ ଲାଇଟ୍ ଅଫ୍ କଲେ ବି ଏନ୍ତା ଲାଗୁଛେ ଆଉ ଲାଇଟ୍ ମାନେ ଅନ୍ କଲେ ବି ଏନ୍ତା ହଉଛେ, ଝରକା ବନ୍ଦ କଲେ ବି ହଉଛେ ଆଉ ଖୋଲା ଥିଲେ ବି ଏନ୍ତା ହଉଛେ। କାଏଁଥିର୍ ଲାଗି ମୁଇଁ ବି ଭଲ ଭାବେ ଜାନି ନି ପାରବାର୍। ଇନ ମୁଇଁ ଆଲୁକେ ଉଚୁଲେଇ ଦଉଛେଁ। ତାପରେ ମୋର୍ ମସଲା ବି କଷି ହେଇ ଆସ୍ଲାନ ଆଉ ଶାଗ୍ ବି ନିକେ ହେଇ ଆସ୍ଲାନ। ଶାଗ୍ରେ ବାଇଗନ୍ ପକାବାର୍ ଅଛେ ଆଉ ବଡ଼ି ଦେବାର୍ ଅଛେ। ଆଲୁ ନିକେ ମୁଇଁ ମାନେ ଦୁଇ ଦୁଇ ଫାଲ୍ କରି ସିଝେଇ ଦେଇଥିଲି। ତ ସେ ଯେନ୍ ଦୁଇ ଫାଲ୍ କରି ସିଝେଇଥିଲି, ସେଟାକେ ମୁଇଁ ଦୁଇ ଦୁଇ ପିସ୍, ଚାରି ଚାରି ପିସ୍ କରି କାଟି ଦେଇଛେଁ ଛୋଟ ଛୋଟ କରି କରି। ଆଉ ଅଧା ଆଲୁକେ ନିକେ ଚକଟି ଦେଇଛେଁ। ଆଉ ଯେନ୍ଟା ଚକଟି ଦେଇଛେଁ ନିକେ, ସେଟା ଝୋଲ୍ ବହଲିଆ ହେବାର୍ ଲାଗି ବୋଲିକରି ମୁଇଁ ଅଧାକେ ଚକଟି କରି ତରକାରୀରେ ପକେଇଦେମି। ତ ମାନେ ମୁନଗା ଝୋଲ୍ଟା ଛଡ଼େଇ ନି ହୁଏ, ଟିକେ ବହଲିଆ ହେଇଥିବା, ଭଲ୍ ଲାଗ୍ବା। ଆଉ ଯେନ୍ ବି ତରକାରୀ କରବେ ନିକେ, ଯଦି କେନ୍ ପୋଟଲ୍ ତରକାରୀ ବି କଲେ କି ଆଲୁ ଚନା ବି କଲେ, ଆଲୁ ଟିକେ ଚକଟି ଦେଲେ ଝୋଲ୍ଟା ବହଲିଆ ହେସି, ବହୁତ ଭଲ୍ ଲାଗ୍ସି। ଆଉ ଇନ ବେସର ଆଉ ଟମାଟୋଟା ନିକେ ଭଲ୍ ଭାବେ କଷି ହେଇଗଲାନ। ତାପରେ ଶାଗ୍ ବି ହେଇଗଲାନ। ଶାଗ୍ରେ ମୁଇଁ ଯେନ୍ ସିଝେଇଥିଲି ବାଇଗଣଟା ଦେଇ ଦେଇଛେଁ। ତ ବାଇଗଣ ଦେଇ ସାରିଲା ପରେ ଯେତିକି ଦରକାର ନୁନ୍ ଦେଇଦେମା। ଆଉ ନିକେ ଶାଗ୍ ତ ସିଝିଗଲାନ। ତାପରେ ଆମେ ଇନ ଟିକେ କଖାରୁ ବଡ଼ି ଦେଇକରି ବନ୍ଦ କରିଦେମା। ତ ମୁଇଁ କଖାରୁ ବଡ଼ି ନିକେ ମୋରଟା ମାନେ ବହୁତ ସଫ୍ଟ ହେଇଛେ, ସେଥିର୍ଲାଗି ବୋଲିକରି ମୁଇଁ ପଛେ ଦେଇ ଆଡ଼୍ କରିଛେଁ। ଆଉ ଇନ ବେସରରେ ଦେଖୁନ୍, ଆଲୁ ଆଉ ମୁନଗା ପକେଇ ଦେଇଛେଁ। ଆଉ ଆଲୁ ମୁନଗାରେ ବି ନିକେ ମୁଇଁ ବଡ଼ି ପକାମି। ତ ଇନ ଯେତିକି ଦରକାର ନୁନ୍ ଦେଇଦେମା। ଆଉ ବଡ଼ି ନିକେ ମୁଇଁ ଆଲୁ ମୁନଗା ବି ପୁରା ଥଣ୍ଡା ହେଇସାରିଲା ପରେ ବଡ଼ିକେ ପକାଲି, ନହେଲେ ସବୁ ପୁରା ବିଲି ଯାଏସି, ଏତ୍କି ମାନେ ସଫ୍ଟ ହେଇଛେ ମୋର୍ ବଡ଼ିଟା, କଖାରୁ ବଡ଼ି। ତ ଏନ୍ତା ଟିକେ କଷିଦେମା। ତାପରେ ଇନ ଯେତିକି ଦରକାର ଆମେ ପାଏନ୍ ଦେଇଦେମା। ଆଉ ଇଆଡ଼େ ଶାଗ୍ ବି ହେଇଗଲାନ। ଶାଗ୍କେ ବି ମାନେ ଏଥର ଅଫ୍ କରିଦେମା। ଆଉ ଏଇଟା ଥଣ୍ଡା ହେଲା ପରେ ମୁଇଁ ଦୁଇନ ବଡ଼ି ମାନେ ଆଡ଼୍ କରିଛେଁ। ଆଉ ଆଜି ନିକେ ଶାଗ୍ ବି ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ଆଉ ବେସର ବି ଆଲୁ ମୁନଗା ବହୁତ ହି ଭଲ୍ ଲାଗୁଥିଲା। ଆଉ ନୂଆ ନୂଆ ଖାଇବେ ନିକେ ଭଲ୍ ହିଁ ଲାଗ୍ସି। ଇନ ଆଲୁ ମୁନଗାକେ ଦେଇକରି ନିକେ ବେସରରେ ଭଲ୍ ଭାବେ କଷିଦେମା ଟିକେ। କଷି ସାରିଲା ପରେ ତାପରେ ଆମେ ଇନ ଯେତିକି ଦରକାର ପାଏନ୍ ଦେମା, ଯେତିକି ମାନେ ଆମେ ଝୋଲ୍ କର୍ମା ହେନ୍ତା ହିସାବ ସେ ପାଏନ୍ ଦେମା। ତାପରେ ଆମେ ଇନ ଫୁଟବାର୍କେ ଛାଡ଼ିଦେମା। ଆଉ ମୁଇଁ ନିକେ ଇନ ବିଲକୁଲ ମାନେ ପ୍ୟାକେଟ୍ ମସଲା ବି ୟୁଜ୍ ନି କରି କି ଜିରା ବି ୟୁଜ୍ ନି କରି, ଖାଲି ସୋରଷୋ ବଟା ଆଉ ଟମାଟୋ ଦେଇକରି ବେସର କରିଥିଲି, ତ ବହୁତ ଭଲ୍ ଲାଗୁଥିଲା। ଆଉ ଇଆଡ଼େ ଶାଗ୍ ବି ହେଇଗଲାନ। ତାପରେ ଇନ ମୁଇଁ କଡ଼େଇରେ ନେଇକେ କଖାରୁ ବଡ଼ି ଭାଜୁଛେଁ। ଶାଗ୍ରେ ବି ପକାମି ଆଉ ମୁନଗାରେ ବି ପକାମି। ତାପରେ ଇନ ଟିକେ ସୋରଷୋ ଦେଇକରି ନିକେ ସୋରଷୋ ମିର୍ଚା ଟିକେ ଦେଇ ଦେଇଛେଁ ଆଉ ବିନ୍ସକେ ଭାଜି ଦଉଛେଁ। ଆଉ ବିନ୍ସରେ ବି ନେଇକେ ମୁଇଁ ଦେଇଛେଁ ନୁନ୍ ଆଉ ହଲ୍ଦି, ଆଉ ବିଲକୁଲ ବି କିଛି ନି। ଆଉ ମୋତେ ନୁନ୍ ହଲ୍ଦିର ଭଜା ନେଇକେ ବହୁତ ହି ଭଲ୍ ଲାଗ୍ସି। ଆଉ ବିନ୍ସ ନେଇକେ ଟିକେ ମୋତେ ଟାନ୍ ଟାନ୍ ଲାଗ୍ଲା, ସେଥିର୍ଲାଗି ମୁଇଁ ଇନ ଟିକେ ପାଏନ୍ ବି ଆଡ଼୍ କରିଦେଇଛେଁ ସିଝିଯିବା ବୋଲିକରି। ତ ଇଆଡ଼େ ଆମର୍ ତରକାରୀ ବି ରେଡ଼ି ହେଇଗଲାନ। ଆମେ ଏତେ ହିଁ ଝୋଲ୍ କର୍ମା। ତାପରେ ଇନ ଆମେ ଗ୍ୟାସ୍କେ ଅଫ୍ କରିଦେମା। ଆଉ ଟିକେ ଥଣ୍ଡା ହେଲା ପରେ ନିକେ ଆଉ ଟିକେ ଭଲିଆ ହେଇଯିବା। ଇନ ହେଇଗଲା ଆମର ଆଲୁ ମୁନଗା ଆଉ ବଡ଼ିର ବେସର। ବଡ଼ି ତ ନିହେ ପକାଇ, ପଛେ ପକାମି ଥଣ୍ଡା ହେଲେ। ଇନ ପକେଇ ଦଉଛେଁ ଟିକେ ଧନିଆ ପତର୍। ଧନିଆ ପତର୍ ପକେଇ କରି ନିକେ ତାପରେ ତରକାରୀକେ ଢାଙ୍କିଦେମା। ତ ଦେଖୁନ୍, କେତେ କଲରଫୁଲ୍ ବି ଦିଶୁଛେ। ବିଲକୁଲ ମାନେ ମୁଇଁ ମିର୍ଚା ପାଉଡ଼ର ବି ୟୁଜ୍ ନି କରି। ତ ଇନ ରେଡ଼ି ହେଇଗଲା ମୋର ଆଲୁ ମୁନଗା ବେସର, ଶାଗ୍ ବି ହେଇଗଲା। ତାପରେ ଇନ ବସେଇଛେଁ ବିନ୍ସ ଭଜା, ଭଜା ବି ହେଇଯିବା। ତ ଏଇଟା ଥିଲା ଆଜିର ମୋର ରେସିପି, ମାନେ ଲଞ୍ଚରେ ଆଲୁ ମୁନଗା ବେସର, ବିନ୍ସ ଭଜା ଆଉ ପାଲଙ୍ଗ ଶାଗ ଆଉ ନେକେ କାଙ୍କରି କୁକୁରା ସାଲାଡ଼ ସୁଲଟି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ମୁଇଁ ଇନ ଭିଡ଼ିଓକେ ଏଣ୍ଡ କରୁଛେଁ।